ସୁନସାନ ରାତି ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ। ଜେସିବି ମେସିନ୍ ଲଗାଇ ଚାଲିଛି ବେଧଡ଼କ ମାଟି ଖୋଳା। ଶହ ଶହ ଟ୍ରିପ୍ ମାଟି ଟ୍ରାକ୍ଟରରେ ବୋହି ନେଉଛନ୍ତି ମାଫିଆ। ସରକାରୀ ଗୋଚର ଜମିକୁ କରାଯାଉଛି ଲୁଟ୍। ଏପଟେ ପ୍ରଶାସନ ହେଉଛି ନୀରବ ଦର୍ଶକ। ରାତି ହେଲେ ବଢୁଛି ମାଟି ମାଫିଆଙ୍କ ଦୌରାତ୍ମ୍ୟ। ଶୁଣିବାକୁ ମିଳେ, ମାଫିଆମାନେ ହେଉଛନ୍ତି ସ୍ଥାନୀୟ ବିଧାୟକଙ୍କ ଖାସମ ଖାସ୍। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନେଳିଆ ପଞ୍ଚାୟତର ନେଳିଆ ପୋଖରୀ ହୁଡ଼ାର ଅନ୍ଧାର ରାତିର ଦୃଶ୍ୟ। ସୂଚନା ଅନୁଯାୟୀ, ଦର୍ପଣ ତହସିଲ ଅଧୀନ ନେଳିଆ ମୌଜାର ଖାତା ନମ୍ବର 501, ପ୍ଲଟ ନମ୍ବର 500, ଯାହାକି ଗୋଚର ଜମି, ସେଠାରୁ ବେଆଇନ ଭାବରେ ମାଟି ଖୋଳାଯାଉଛି। ଏହି ମାଟିକୁ ଖାତା ନମ୍ବର 152ର ପ୍ଲଟ 903, 528 ଓ 503 ନମ୍ବର ଜମିରେ ପକାଯାଉଥିବା ଦେଖାଯାଇଛି। ରାତିରେ ଏହି ସବୁ ଅବୈଧ କାର୍ଯ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ଏବେ ପ୍ରମାଣ ସହ ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ରାତିର ଏହି ଦୃଶ୍ୟକୁ।
ବଢ଼ିଆ ସିନ୍ ରେ।
ଯାଜପୁର ଜିଲ୍ଲାର ଛତିଆ ନେଳିଆ ପଞ୍ଚାୟତ ନେଳିଆ ପୋଖରୀ ହୁଡ଼ାରୁ ଶହ ଶହ ଟ୍ରିପ୍ ମାଟି ଖୋଳି ଟ୍ରାକ୍ଟର ଯୋଗେ ଏକ ଯୋଗ୍ୟ ସ୍ଥିତିବାନ ଜମିରେ ପଡୁଥିବା ଦେଖିବାକୁ ମିଳିଛି, ଯାହା ଆପଣ ଏହି କ୍ୟାମେରା ଲେନ୍ସ ପ୍ରମାଣ ସହ କଏଦ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ପ୍ରଶାସନ? କେବେ ହେବ ଏହି ମାଟି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ରାତି ସମୟରେ କ୍ୟାମେରା ଲେନ୍ସରେ କଏଦ ପ୍ରମାଣ ସହ ଖବର ବାଜିବା ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.